ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଶୋଇଥିବା ସମୟରେ ସମସ୍ତେ ପ୍ରାୟତଃ ସ୍ୱପ୍ନ ଦେଖିଥାନ୍ତି। ତେବେ କିଛି ସ୍ୱପ୍ନ ଏହିପରି ହୋଇଥାଏ ଯେ ନିଦରୁ ଉଠିବା ପରେ ଯେତେ ଚେଷ୍ଟା କଲେ ମଧ୍ୟ ଆମର ମନେ ମଧ୍ୟ ପଡ଼ିନଥାଏ। ସେହିପରି କିଛି ସ୍ୱପ୍ନ ଏହିପରି ମଧ୍ୟ ହୋଇଥାଏ ଯେ ଆମେ ନିଦରୁ ଉଠିବା ପରେ ମନେ ମଧ୍ୟ ରହିଥାଏ ଓ ଆମେ ଭୁଲିବା ପାଇଁ ଚେଷ୍ଟା କଲେ ମଧ୍ୟ ତାହା ଭୁଲି ମଧ୍ୟ ନଥାଉ। ତେବେ ସ୍ୱପ୍ନ ସମସ୍ତେ ଦେଖିଥାନ୍ତି, କାରଣ ସ୍ୱପ୍ନ ଦେଖିବା ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ଅଟେ। ତେବେ ଯେଉଁ ସ୍ୱପ୍ନ ଆମର ମନେ ଥାଏ କିମ୍ବା ଆମକୁ ବିଚଳିତ କରିଥାଏ, ଆମେ ସେହି ସ୍ୱପ୍ନ ବିଷୟରେ ଅନ୍ୟମାନଙ୍କୁ କହି ମଧ୍ୟ ଦେଇଥାଉ। କିନ୍ତୁ ଶାସ୍ତ୍ର ଅନୁସାରେ ଏପରି କରିବା ଏକ ବହୁତ ବଡ଼ ଭୁଲ ମଧ୍ୟ ହୋଇଥାଏ। ତେବେ ଏହିପରି କିଛି ସ୍ୱପ୍ନ ରହିଥାଏ ଯାହା ଆମର ଆଗକୁ ମିଳୁଥିବାର ଶୁଭ ଖବରକୁ ସୂଚାଇ ମଧ୍ୟ ଥାଏ। ତେଣୁ ସେହି ସ୍ୱପ୍ନ ବିଷୟରେ ଆମେ ଅନ୍ୟଙ୍କୁ ଜଣାଇବା ଅନୁଚିତ ମଧ୍ୟ ଅଟେ, ନଚେତ୍ ଆମକୁ ମିଳିବାକୁ ଥିବା ଶୁଭ ଫଳ ମିଳି ମଧ୍ୟ ନଥାଏ। ତେବେ ଏହିପରି ପାଞ୍ଚଟି ସ୍ୱପ୍ନ ଯାହା ବିଷୟରେ କାହାକୁ ଜଣାଇବା ଆଦୌ ଉଚିତ ମଧ୍ୟ ନୁହେଁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁ ପାଞ୍ଚଟି ସ୍ୱପ୍ନ ବିଷୟରେ କାହା ଆଗରେ କହିବା ଅନୁଚିତ ମଧ୍ୟ ଅଟେ। ତେବେ ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ପାଞ୍ଚଟି ସ୍ୱପ୍ନ ଯାହା ଅନ୍ୟକୁ କହିବା ଅନୁଚିତ ମଧ୍ୟ ଅଟେ। ସର୍ବପ୍ରଥମେ ହେଲା ପ୍ରକୃତି ସହିତ ଜଡ଼ିତ ଥିବା ସ୍ୱପ୍ନ। ପ୍ରକୃତି ସହିତ ଜଡ଼ିତ ହୋଇଥିବା କୌଣସି ବି ସ୍ୱପ୍ନ ଦେଖିଥିଲେ କାହାକୁ କହିବା ଅନୁଚିତ ମଧ୍ୟ ଅଟେ। ଯେପରି ଆମେ ଅନେକ ସମୟରେ ସ୍ୱପ୍ନରେ ସମୁଦ୍ର, ପାହାଡ଼, ବୃକ୍ଷଲତା, ନଦୀ, ଜଙ୍ଗଲ ଆଦି ଏପରି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ବା ଜିନିଷ ଦେଖିଥାଉ। ତେବେ ଏହିପରି ସ୍ୱପ୍ନ ଭବିଷ୍ୟତରେ ବହୁତ ବଡ଼ ଖୁସି ଆସୁଥିବାର ସୂଚନା ପ୍ରଦାନ ମଧ୍ୟ କରିଥାଏ। କିନ୍ତୁ ଏହି ସ୍ୱପ୍ନ ବିଷୟରେ ଅନ୍ୟକୁ କହିଦେଲେ କିଛି ଶୁଭ ଫଳ ମିଳି ମଧ୍ୟ ନଥାଏ। ଦ୍ୱିତୀୟଟି ହେଲା ମୃତ୍ୟୁ ସମ୍ବନ୍ଧୀୟ ସ୍ୱପ୍ନ। ଅନେକ ସମୟରେ ଆମେ ସ୍ୱପ୍ନରେ ନିଜର କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବା ପଶୁ ପକ୍ଷୀଙ୍କର ମୃତ୍ୟୁ ହେଉଥିବାର ଦେଖିବାକୁ ପାଇଥାଉ, ଯାହାଦ୍ୱାରା ଆମେ ବିଚଳିତ ମଧ୍ୟ ହୋଇଯାଉ ଓ ଏହି ବିଷୟରେ ଅନ୍ୟକୁ ଅବଗତ କରାଇଥାଉ। କିନ୍ତୁ ଏହି ସ୍ୱପ୍ନ ଦେଖି ବିଚଳିତ ହେବା ଆବଶ୍ୟକ ମଧ୍ୟ ନାହିଁ, କାରଣ ଏହି ସ୍ୱପ୍ନ ଆମର କୌଣସି ସମସ୍ୟାର ଅନ୍ତ ହେବାକୁ ଯାଉଥିବା ସୂଚନା ମଧ୍ୟ ଦେଇଥାଏ। ତେଣୁ ଏହିପରି ସ୍ୱପ୍ନ ବିଷୟରେ ଅନ୍ୟକୁ କୁହନ୍ତୁ ନାହିଁ। ତୃତୀୟରେ ହେଲା ସର୍ପଦଂଶନ ସମ୍ବନ୍ଧୀୟ ସ୍ୱପ୍ନ। ସର୍ପ ସମ୍ବନ୍ଧୀୟ କୌଣସି ବି ସ୍ୱପ୍ନ ଭବିଷ୍ୟତରେ ବେପାର ବାଣିଜ୍ୟକୁ ନେଇ କୌଣସି ବଡ଼ ସଫଳତା ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବାର ସୂଚନା ଦେଇଥାଏ। ତାହା ସହିତ ଧନ ଲାଭର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଏହିପରି ସ୍ୱପ୍ନ କାହା ସହ ଆଲୋଚନା କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ମିଳିବାକୁ ଥିବା ଶୁଭଫଳ ଆଉ ମିଳିବ ମଧ୍ୟ ନାହିଁ। ଚତୁର୍ଥରେ ହେଲା ଭଗବାନଙ୍କୁ ଦର୍ଶନ କରିବା ଭଳି ସ୍ୱପ୍ନ। ଏହିପରି ସ୍ୱପ୍ନ ଖୁବ୍ ଶୀଘ୍ର ହିଁ ଆପଣଙ୍କର ଜୀବନରେ ଖୁସି ଆସୁଥିବାର ସୂଚନା ମଧ୍ୟ ଦେଇଥାଏ। ତାହା ସହିତ ବଡ଼ ସଫଳତା ମିଳିବାର ସୂଚନା ମଧ୍ୟ ଦେଇଥାଏ। ତେଣୁ ଏହି ସ୍ୱପ୍ନ ବିଷୟରେ କାହାକୁ କୁହନ୍ତୁ ନାହିଁ। ପଞ୍ଚମରେ ହେଲା ମାଛ ସମ୍ବନ୍ଧୀୟ ସ୍ୱପ୍ନ। ଆପଣ ଯଦି ସ୍ୱପ୍ନରେ ମାଛ ପହଁରୁଥିବା କି କେହି ମାଛ ଧରୁଥିବା ବା କେହି ମାଛ ଖାଉଥିବାର ଦେଖିବେ, ତେବେ ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଏହିପରି ସ୍ୱପ୍ନ ବିଷୟରେ କାହାକୁ କୁହନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।